ନୂଆପଡ଼ା ବିଜେଡି ପ୍ରାର୍ଥୀ ଢୋଲକିଆଙ୍କ ବିରୋଧରେ ବିଜେପିର ଗୁରୁତର ଅଭିଯୋଗ। ରାଲିରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ଢୋଲକିଆଙ୍କ ସଫେଇ, ଦରିଦ୍ର ନାରାୟଣଙ୍କ ସେବା ପାଇଁ ବାଣ୍ଟୁଥିଲି। କଂଗ୍ରେସର ହାତ ଧରିବେ କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପିସିସି ସଭାପତିଙ୍କ ସୂଚନା, 23 କିମ୍ବା 24ରେ ମିଶ୍ରଣ ପର୍ବ। ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ିଥିଲେ ପ୍ରତ୍ୟୁଷା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗ ଖାରବେଳନଗର ଥାନାରେ ହାଜର ହେଲେ ସମୀର ମହାନ୍ତିଙ୍କ ଓକିଲ। ପୋଲିସ ପକ୍ଷପାତିତା କରୁଥିବାର ଅଭିଯୋଗ କଲେ ସମୀର। ଜମ୍ମୁ ଏବଂ କାଶ୍ମୀରର ସପୋରରେ ପୋଲିସ ପାର୍ଟି ଉପରକୁ ଗ୍ରେନେଡ୍ ମାଡ଼, ଦୁଇ ପୋଲିସ କର୍ମଚାରୀ ଆହତ, ତଲାସୀ ଅଭିଯାନ ଜାରି। ସେପଟେ ରାଜୌରୀରେ ପାକ୍ ସେନାର ଗୁଳିବର୍ଷଣ, ଜଣେ ଯବାନ ଶହୀଦ। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠାରୁ ସହର, ବିଭିନ୍ନ ସ୍ଥାନରେ ମେଳଣ ପାଇଁ ପ୍ରସ୍ତୁତି। ପୁରୀରେ ଦୋଳବେଦୀକୁ ଗମନ କଲେ ଠାକୁର। ସେପଟେ ମଥୁରା, ବୃନ୍ଦାବନ ସମେତ ଉତ୍ତର ଭାରତରେ ହୋଲି ଉତ୍ସବ।